ଆମେ ଏଇଟା ନିବେଦନ କରୁଛୁ ଯେ ଝିଅକୁ ତା ଶାଶୁଘର ଲୋକେ ଫ୍ରିଲି ଯିବା ଆସିବା, କଥାବାର୍ତ୍ତା, ମିଶାମିଶି କରିବାକୁ ଦିଅନ୍ତୁ।
ପୁଣି ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ। ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ବ୍ରହ୍ମପୁର ଏସ୍ପିଙ୍କୁ ଲକ୍ଷ୍ମୀଙ୍କ ପରିବାର ଲୋକେ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଭେଟିଛନ୍ତି। ଆମେ ସେହି ଗୋଳନ୍ଥରା ଥାନା ପଞ୍ଚମା ଗାଁର ଲକ୍ଷ୍ମୀ ମଣ୍ଡଳଙ୍କ କଥା କହୁଛୁ। ନୃସିଂହ ପ୍ରଧାନଙ୍କ ସହ ଲକ୍ଷ୍ମୀ ମଣ୍ଡଳଙ୍କ ପ୍ରେମ ହୋଇଥିଲା। ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀ ମଣ୍ଡଳଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ 2021 ଡିସେମ୍ବର 23ରେ ଗାଁ ମନ୍ଦିରରେ ବିବାହ ହୋଇଥିଲା। ହେଲେ ଶାଶୁ ଘର ଲୋକେ ଲକ୍ଷ୍ମୀ ମଣ୍ଡଳଙ୍କୁ ଗ୍ରହଣ କରିନଥିଲେ। ସେଥିପାଇଁ ଲକ୍ଷ୍ମୀ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ନୃସିଂହ ଦୁଷ୍କର୍ମ କରିଛି ବୋଲି ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ନୃସିଂହ 4 ମାସ ଜେଲରେ ରହିଥିଲେ। ଏହାପରେ ଲକ୍ଷ୍ମୀ ମଣ୍ଡଳ ଶାଶୁ ଘରେ ଯାଇ ରହିଥିଲେ। ହେଲେ ନୃସିଂହ ଆଉ ତାଙ୍କ ଘରେ ନ ରହି ବାହାରେ ରହୁଛନ୍ତି। ଶାଶୁଘର ଲୋକେ ମଧ୍ୟ ନାନା ଅତ୍ୟାଚାର କରୁଥିବା ସେ କହିଛନ୍ତି। ଲକ୍ଷ୍ମୀ ମଣ୍ଡଳ ଶାଶୁଘରେ ଥିବାବେଳେ ନିଜ ପରିବାର ସହ ମିଳାମିଶା କରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଲକ୍ଷ୍ମୀ ମଣ୍ଡଳଙ୍କୁ ନୃସିଂହଙ୍କ ଘରେ ବନ୍ଦୀ ଭଳି ରଖାଯାଇଛି ବୋଲି କୁହାଯାଇଛି। ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଏସ୍ପିଙ୍କୁ ପରିବାର ଲୋକେ ଜଣାଇଛନ୍ତି।
ଝିଅ ସାର୍ ଆକ୍ଚୁଆଲି ସେ ଘରେ ରହୁଥିଲା।
ଝିଅ କିଏ?
ମୋ ଭଉଣୀ।
ନା କ'ଣ?
ଲକ୍ଷ୍ମୀ ମଣ୍ଡଳ। ସେ ଘରେ ରହୁଥିଲା।
ଘରେ?
ତା ଶାଶୁ ଘର।
କ'ଣ ଗାଁ?
ପଞ୍ଚମା। ଯିବା ଆସିବା ବି ହେଉଥିଲା ସାର୍। ଏବେ 3 ମାସ ହେଲା ତାକୁ ଯେତେବେଳେ ବାଡ଼ା ବାଡ଼ି ଧମକା ଧମକି ସବୁ କଲେ, ସେ ଯେତେବେଳେ ମାନେ ଯିବା ଆସିବା ଘର ଭିତରୁ ଯିବା ଆସିବା ହେଉଥିଲା, ସେ ଘର ଭିତରୁ ସାର୍ ଗଲା ଯେତେବେଳେ ଏସବୁ ମାଡ଼ରେ ଡରିକିରି ତାକୁ ବାହାର ପଟେ ଗେଡ଼ା ଦେଇଦେଲେ ସାର୍।
କିଏ ଦେଇଦେଲେ?
ତା ଶାଶୁଘର ଲୋକେ ଗେଡ଼ା ଦେଇଦେଲେ। ସବୁ ବିଭିନ୍ନ ପ୍ରକାର ଟର୍ଚର୍ କଲେ। ବାହାର ପଟୁ ମରିଚ ଗୁଣ୍ଡ ଛାଡ଼ୁଛନ୍ତି, ଧୂଆଁ କରିକିରି ଭିତରକୁ ଛାଡ଼ୁଛନ୍ତି।
ସ୍ୱାମୀ କୁଆଡ଼େ ଯାଇଥିଲେ?
ସ୍ୱାମୀ ସାର୍ ଏବେ କେତେ ଦିନ ହେଲାନି ସାର୍ କୁଆଡ଼େ ପଳେଇଥିଲେ। ଏବେ ଗାଁରେ ଆସିକିରି ଅଛନ୍ତି, କିନ୍ତୁ ଗାଁ ଭିତରକୁ ଆସୁନାହାନ୍ତି।
ଆଜି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି, ଯେହେତୁ ହାଇକୋର୍ଟର ଅର୍ଡ଼ର ଆସିବାରୁ ତାକୁ ଥଇଥାନ କରିବେ, ଯିବା ଆସିବା ଲକ୍ଷ୍ମୀ ମଣ୍ଡଳକୁ, ପଞ୍ଚମା ଗ୍ରାମ ତାର ଧାରଣାରେ ବସିଥିଲା ଦେଢ଼ ବର୍ଷ ହେଲା, ଘର ଭିତରେ ଥିଲା, ଧାରଣାରେ ଥାଇକିରି ଘର ଭିତରେ ଥିଲା। କିନ୍ତୁ ଆଜି ହାଇକୋର୍ଟରୁ ମାନେ ଗୋଟେ ଲେଟର୍ ଆସିଲା, ତାକୁ ସୁରକ୍ଷା ଦେବେ, ସାହାଯ୍ୟ କରିବେ, ସହଯୋଗ କରିବେ। ଥାନା ଏସି ନଥିଲେ, ପୋଲିସ ବାଲାଙ୍କୁ ଧରିଲେ ମଧ୍ୟ ତାଙ୍କେ ସେମାନେ ଖାତିରି କରୁନାହାନ୍ତି।
କ'ଣ ଅସୁବିଧା ହେଇଛି ଲକ୍ଷ୍ମୀର?
ଲକ୍ଷ୍ମୀ ମାନେ ଘର ଭିତରେ ବନ୍ଦୀ କରି ତାକୁ ରଖିଛନ୍ତି, ବାହାର ପଟେ ତାଲା, ବାରି ପଟେ ତାଲା।
କିଏ ରଖିଛି?
ମାନେ ତା ଶ୍ୱଶୁର ଘର ଲୋକେ। ଆଉ ତାକୁ ବର୍ତ୍ତମାନ ତାକୁ ବାହାରକୁ ଯିବା ପାଇଁ ଆସିବା ପାଇଁ କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।